ବିଜୁଳି ଦର ବୃଦ୍ଧି ପ୍ରତିବାଦରେ ରାଉରକେଲା ବିଜେପି ତରଫରୁ ୱେସ୍କୋ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଏବଂ ପ୍ରତିବାଦ। ଦଳ ଅଭିଯୋଗ କରିଛି, ମହାମାରୀ ସମୟରେ ବିଜୁଳି ଦର ବୃଦ୍ଧି ଲୋକଙ୍କ ମୁଣ୍ଡରେ ବୋଝ ଉପରେ ଲଳିତା ବିଡ଼ା ସଦୃଶ ହେବ। ବିଜୁଳି ଉତ୍ପାଦନରେ ଓଡ଼ିଶାରେ ସ୍ଥାନ ସ୍ୱତନ୍ତ୍ର ଅଛି, ତଥାପି ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାର ବିଜୁଳି ଦର ଅଧିକ ରହିଛି। ଏଭଳି ମହାମାରୀ ସମୟରେ ବିଜୁଳି ଦର ବୃଦ୍ଧିକୁ ବିଜେପି ବିରୋଧ କରୁଛି। ତେବେ ବିଜୁଳି ଦର ବୃଦ୍ଧି ପ୍ରତିବାଦରେ ରାଉରକେଲା ବିଜେପି ତରଫରୁ ୱେସ୍କୋ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇଛି, ପ୍ରତିବାଦ କରାଯାଇଛି। ଦଳ ଅଭିଯୋଗ କରିଛି, ମହାମାରୀ ସମୟରେ ବିଜୁଳି ଦର ବୃଦ୍ଧି ଲୋକଙ୍କ ମୁଣ୍ଡରେ ବୋଝ ଉପରେ ଲଳିତା ବିଡ଼ା ସଦୃଶ ହେବ। ବିଜୁଳି ଉତ୍ପାଦନରେ ଓଡ଼ିଶାର ସ୍ଥାନ ସ୍ୱତନ୍ତ୍ର, ତଥାପି ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାର ବିଜୁଳି ଦର ଅଧିକ ରହିଛି। ଏଭଳି ମହାମାରୀ ସମୟରେ ବିଜୁଳି ଦର ବୃଦ୍ଧିକୁ ବିରୋଧ କରୁଛି ବିଜେପି। ବିଜେପିର ଶହ ଶହ କର୍ମୀମାନେ ଏକାଠି ହୋଇଛନ୍ତି ଏବଂ ପ୍ରତିବାଦ କରୁଛନ୍ତି, ସେ ଚିତ୍ର ଆପଣ ଦେଖିପାରୁଛନ୍ତି।